ହେଇ ହେଇ, ଦେଖ, ଆମ ବାଛୁରୀ ଛୁଆ ସବୁ ବାଇଗଣ ଗୁଡ଼ା ଖାଇଦେଉଛି, ଦେଖ। ହ୍ୟାଲୋ, ହାଏ ଗାଇସ୍, ମିଲୁ ମାମା ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଢେର ସାରା ଭଲ ପାଇବା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାରୁ। କେମିତି ଅଛନ୍ତି? ତ ଚାଲନ୍ତୁ, ଆଜି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। କେହି ବି ସ୍କିପ୍ କରିବେନି, ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଆଜିର ବ୍ଲଗ୍ରେ କିଛି ଖାସ୍ ଅଛି, କିଛି ଖୁସି ଅଛି ମୋ ପାଇଁ ଆଉ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା ପାଇଁ ଏ ଖୁସିଟି ଆଜି ମୁଁ ପାଇଛି, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁ ବାଇଗଣ ଗୁଡ଼ା ଖାଇଦେଉଛି, ଦେଖ, ରାଁସୁ ରାଁସୁ କରି ଚୁଭେଇକି ସେ ସବୁ ବାଇଗଣ ଖାଇଦେଉଛି। ଏ ଏ, ସବୁ ବାଇଗଣ ଖାଇଦେଲେ ନା? ଉଠ, ଦେଖ, ସବୁ ବାଇଗଣ ଦେଖିଲୁ, ଦେଖୁଛନ୍ତି କେମିତି ଖାଇଦେଉଛି ବାଇଗଣ ଗୁଡ଼ା ସବୁ ସେ ଗିଳି ଦେଉଛି। ତାକୁ ଆଣିକି ଦ୍ୱିପହରେ ବୋଉ ଏଇଠି ବାନ୍ଧି ଦେଇଥିଲେ, କ'ଣ ସେ ଉପାଡ଼ି ଦେଇଛି ଦେଇକି। ଦେଖୁଛନ୍ତି, ସବୁ ବାଇଗଣ ଗୁଡ଼ା ସିଏ ଖାଇଦେଲାଣି ଚୋବେଇ ଚୋବାକି। ଖାଇଦେ, ସବୁ ଖାଇଦେ, ଖାଇକି ତ ପେଟ ଭର୍ତ୍ତି କରିଦେ। ବଡ଼ ବାଇଗଣଟାକୁ ଚୋବେଇ ଚୋବାଇ ଖାଇଦେଇଛି। ଆଉ ସାଙ୍ଗମାନେ, ଘରେ ଏବେ ଦେଖନ୍ତୁ ସମସ୍ତେ ଏବେ ଖରାବେଳ, ଦେଖନ୍ତୁ କବାଟ ଦେଇଛି, ସମସ୍ତେ କବାଟ ତାଡ଼ି ଦେଇକି ଶୋଇଯାଇଛନ୍ତି। କିନ୍ତୁ ମୁଁ ଏଇଠି କ'ଣ କରୁଛି? ସାଙ୍ଗମାନେ, କେହି କହିବେନି ମୁଁ ଏଠିକି ଆସିଛି ବୋଲି, କେହି ଜାଣିନାହାନ୍ତି। ଆକ୍ଚୁଆଲି ମୁଁ ଏଇଥିପାଇଁ ଆସିଛି ଯେ ଟାଣଟାଣା ଆମ୍ବ ଚୋରି କରିବାକୁ। ଆଚ୍ଛା ସାଙ୍ଗମାନେ, କହିଲେ ସମସ୍ତେ ଯେଉଁମାନେ ଆମ୍ବ ଚୋରି କରି ଖାଇଥିବେ, ପ୍ଲିଜ୍ ପ୍ଲିଜ୍ ସେମାନେ ଟିକେ କମେଣ୍ଟ କରିବେ। ଆମ୍ବ ଚୋରି କରି ଖାଇଲେ ଗୋଟେ ତା'ର ଗୋଟେ ଖୁସି ଗୋଟେ ଅଲଗା ପ୍ରକାର। ଯେଉଁମାନେ ଚୋରି କରିଥିବେ, ସେ ଖୁସିଟା ସେ ଫିଲ୍ କରିଥିବେ। ମାନେ ମୋ ଭଳିଆ ଯେଉଁମାନେ ଥିବେ, ମୁଁ କ'ଣ ଚୋରଣୀ ନା? ନା, ସେମିତି କହିଦେଲି ନା ଆଉ। କିନ୍ତୁ ଯେଉଁମାନେ ଚୋରି କରି ଖାଇଥିବେ, ପ୍ଲିଜ୍ ଟିକେ ମୋ ଭିଡ଼ିଓରେ କମେଣ୍ଟ କରିବେ ଲୋ ମୋ ଭାଇ ଭଉଣୀମାନେ। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ମୁଁ କ'ଣ ଖାଲି ଆସିଛି? ଦେଖ, ଜମା ପାଟି କରିବା ନାହିଁ, ସମସ୍ତେ ଶୋଇଯାଇଛନ୍ତି। ମୁଁ ବାଛୁରୀ ଯେଉଁ ବାଇଗଣ ଖାଉଥିଲା, ତାକୁ ବି ଗୋଡ଼େଇ ଦେଇଛି। ଏବେ ଆମେ ଆମ୍ବର ମଜା ନେବା, ଚାଲନ୍ତୁ। ଆଚ୍ଛା, ଖୁସି ଖବରଟା ତ କହିଲିନି। ୱେଟ୍ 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 ୱେଟ୍, ମୁଁ ଆଗେ ଖୁସି ଖବର କହିଦେବି, ତାପରେ ଆମ୍ବର ମଜା ନେବି। କେତେ ସୁନ୍ଦରିଆ ଆମ୍ବ ଲୋ। ଆଚ୍ଛା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଆପଣମାନେ ଦେଖିଥିବେ, ଯେକୌଣସି ଗୋଟେ ଜିନିଷଟେ ହେଉ କି ଯେକୌଣସି ଗୋଟେ ଜିନିଷରେ ଆଗକୁ ବଢ଼ିବାକୁ ହେଲେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। କାହିଁକିନା ବିନା ଷ୍ଟ୍ରଗଲ୍ କି ବିନା କଷ୍ଟରେ କେହି କେବେ ଆଗକୁ ବଢ଼ିନାହାନ୍ତି ଜୀବନରେ କି କେବେ ବି ବଢ଼ିପାରିବେନି। ଗୋଟେ ପିଲା ଯଦି ଗୋଟେ ଚାକିରି କରୁଛି କି କିଏ ଗୋଟେ ବେପାର ବାଣିଜ୍ୟରେ ଉନ୍ନତି କରୁଛି, ସବୁ ଜିନିଷରେ ପାରିଶ୍ରମିକ ଅଛି, ସବୁ ଜିନିଷରେ କଷ୍ଟ ଅଛି ଆଉ ସବୁ ଜିନିଷରେ ବହୁତ ଷ୍ଟ୍ରଗଲ୍ ଅଛି। ତାପରେ ହିଁ ଜଣେ ସକ୍ସେସ୍ ହୁଏ ଆଉ ଆଗକୁ ବଢ଼େ। ବିନା କଷ୍ଟରେ କିଛି ବି ହୁଏନି, ଗଛର ପତ୍ରଟେ ବି ହଲେନି, ସତରେ ସାଙ୍ଗମାନେ। ତ ଆଜି ସେମିତି ଗୋଟେ ଖୁସି ଖବର ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। କିଛି କଥା ଲୁଚେଇକି ରଖିବାଟା ଠିକ୍ ନୁହଁ। ଗୋଟେ ମାନେ 1% ଖୁସି ହେଲେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, କାରଣ ସେଇ ଖୁସିଟା ମୁଁ ମୋର ୟୁଟ୍ୟୁବରେ ଯେତିକି ମୋର ସାନ ଭାଇ ଭଉଣୀମାନଙ୍କୁ, ଯେତିକି ମୋର ଗୁରୁଜନ ଅଛନ୍ତି ବି ମୋର ୟୁଟ୍ୟୁବରେ, ସମସ୍ତଙ୍କ ପାଇଁ ପାଇଛି। ତ ତାଙ୍କୁ ସହିତ ମୁଁ ସବୁକିଛି ସେୟାର କରିବାକୁ ଚାହୁଁଛି। ତ ଜିନିଷଟା ହେଉଛି, ବହୁତ କଷ୍ଟ ପରେ ଆଜି ବହୁତ ଦିନ ପରେ ମୋର ଚ୍ୟାନେଲ୍ଟି ମନିଟାଇଜେସନ୍ ହେଇଛି। ତ ସେଥିପାଇଁ ମୁଁ ଟିକେ ଖୁସି ଅଛି। ଆଉ ସେସବୁ ବି ବହୁତ କଷ୍ଟ କଲା ପରେ ହେଇଛି। ଆଉ ଖାଲି ଆଗକୁ ରହିଲା ମନିକୁ ଅପେକ୍ଷା, କେବେ ଆସିବ, କ'ଣ କରିବ, ସେଇଟା ମୁଁ ଜାଣିନି। କିନ୍ତୁ ସେଇଟା ବି ସଙ୍ଗେ ସଙ୍ଗେ କ'ଣ ଚାଲି ଆସିବ? ଆହୁରି ବି ତା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ। କିନ୍ତୁ ମନିଟାଇଜେସନ୍ ହେଇଯାଇଛି ଚ୍ୟାନେଲ୍ଟା, ସେତିକିରେ ବି ମୁଁ ବହୁତ କିଛି ଖୁସି ଅଛି, କାହିଁକିନା ଯେତିକି ପରିଶ୍ରମ କରିଥିଲି ଆଉ ସେ ପରିଶ୍ରମର ଫଳ ଆଜି ପାଇଛି। ଆଉ ତାଠୁ ବେଶୀ ମାନେ ଭଲ ଲାଗୁଛି ମୋର ଯେଉଁ ୟୁଟ୍ୟୁବରେ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଲାଇଭ୍ରେ ବି ଆସୁଛନ୍ତି, ମୋ ସହିତ କଥା ହେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ଫୁଲ୍ ସପୋର୍ଟ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଏତିକିରେ ସକ୍ସେସ୍ରେ ପହଞ୍ଚିଛି। ଆଉ ଆଗକୁ ବି ମୁଁ ଜାରି ରଖିବି। ଆଉ ଆଗକୁ ବି ମୁଁ ଚାହୁଁଛି ସେତିକି ମୋ ଭାଇ ଭଉଣୀମାନେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ ଯେମିତି ଦେଉଛନ୍ତି, ସେତିକି କମେଣ୍ଟ କରନ୍ତୁ ଲାଇଭ୍ରେ ଆସିକି, ସେତିକି ମୋତେ ଭଲ ପାଇବା ଦିଅନ୍ତୁ ଆଉ ସେତିକି ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଟିକେ ଆହୁରି ବି ଆଗକୁ ଯାଇପାରିବି ଆଉ ପୁରା ଠିକ୍ ରାସ୍ତାରେ ଯାଇ ପହଞ୍ଚି ପାରିବି। ସେତିକି ମୋ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି। ତା ସହିତ ବହୁତ ବି ଖରାପ କମେଣ୍ଟ ଆସୁଛି ଲାଇଭ୍ରେ, ମାନେ ସମସ୍ତେ ତ କରୁନାହାନ୍ତି, ଯେଉଁ ଗୋଟେ ଗୋଟେ ଭାଇ କରୁଛନ୍ତି, ତାଙ୍କୁ ବି କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରିବି, ଦେଖ, ତୁମର ବି ମା ଭଉଣୀ ଅଛନ୍ତି, ଆମେ ବି ତୁମର ସେଇ ଭଉଣୀ ବୟସର। ଆଉ ତେଣୁ ଆମ ସମସ୍ତେ ସବୁ ଭାଇମାନେ, ଯେଉଁ ଭାଇମାନେ ହେଉଛି, ସବୁ ଭାଇମାନେ ନୁହନ୍ତି, ଯେଉଁ ଭାଇମାନେ ଖରାପ କମେଣ୍ଟ କରୁଛନ୍ତି, ସେଇ ଭାଇମାନଙ୍କୁ ମୁଁ କହିବି, ଭାଇମାନେ ସମସ୍ତେ ଭଉଣୀ ନଜରରେ ଦେଖନ୍ତୁ, ସେସବୁ ଖରାପ କମେଣ୍ଟ ଆଉ କରନ୍ତୁନି। ମଝିରେ ଗୋଟେ ଭିଡ଼ିଓ ଦେଇଥିଲି, ତାପରେ ହୁଏତ ସେସବୁ ଜିନିଷ ଟିକେ ବହୁତ କମିଯାଇଛି, କିନ୍ତୁ ଏବେ ବି ଜଣେ ଜଣେ ଅଛନ୍ତି, ଚାଲି ଆସୁଛନ୍ତି, ମଝିରେ ମଝିରେ କିଛିଟା ଖରାପ କମେଣ୍ଟ କରିଦେଇ ଚାଲି ଯାଉଛନ୍ତି। ସେମିତି ଜମା କରନ୍ତୁନି, ହେତିକି କହିବି। ଆଉ ଏଇ ଖବରଟା ଜଣାଇବା ପାଇଁ ମୁଁ କହିଥିଲି, ମୁଁ କହିଲି ଯେ ନାଇଁ, ସମସ୍ତଙ୍କୁ ଜଣେଇଦେବି, ଜଣେଇବାଟା ଉଚିତ ମନେ କଲି, ସେଥିପାଇଁ ଜଣେଇଦେଲି। ବହୁତ କଷ୍ଟରେ ଚ୍ୟାନେଲଟା ମନିଟାଇଜେସନ୍ ହେଇଯାଇଛି ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ଆପଣମାନଙ୍କ ଭଲ ପାଇବା ସେମିତି ମୋତେ ମିଳୁ, ମୁଁ ଆହୁରି ଆଗକୁ ଯାଏ। ଆଉ ଆପଣଙ୍କମାନଙ୍କ ବିନା ତ ମୁଁ ଯାଇପାରିବିନି, ଏଇଟା ମୁଁ ଜାଣିଛି। ଆଉ ଏଥିରେ ଠାକୁରଙ୍କର ବି ବହୁତ ଅବଦାନ ଅଛି, ଭଗବାନଙ୍କର। ଭଗବାନ ବି ସାଥ ନଦେଲେ କୌଣସି କାର୍ଯ୍ୟ ସଫଳ ହୁଏନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Love you all, ଜୟ ଜଗନ୍ନାଥ। ଭିଡ଼ିଓକୁ ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ସ୍କିପ୍ କରିବେନି। ଆଉ ସମସ୍ତେ ଭଲ ପାଇବା ମୋତେ ଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହୁଛି, ଟାଟା।